ସାରିଛି ନିର୍ବାଚନ ତାରିଖ। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ତାଙ୍କର ଜୋରଦାର ପ୍ରଚାର କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତର କେଶପୁର ଗ୍ରାମରେ, ଯେଉଁଠି ପ୍ରାର୍ଥୀମାନେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆସନ୍ତୁ ତାଙ୍କୁ ପଚାରିବୁ ଯିବା, ସେ କିଭଳି ଭାବରେ ପ୍ରଚାର କରୁଛନ୍ତି, ତାଙ୍କର ମୁଦ୍ଦା ପଞ୍ଚାୟତବାସୀଙ୍କ ପାଇଁ କ'ଣ ରହିବ।
ଖାନନଗର ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ସୁମିତ୍ରା ରାଣୀ ସେଠୀ। ମୁଁ ସର୍ବପ୍ରଥମେ ସମସ୍ତ ମା, ଭଉଣୀ, ଗୁରୁଜନ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ମୋର ଆଜି ମୁଁ ତ ଜଣେ ଗୃହିଣୀ ଥିଲି। ମୁଁ ଘରୁ ପାଦ କାଢ଼ିବାର ଉଦ୍ଦେଶ୍ୟ ହେଲା, ମୁଁ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବି ଆଉ ଲୋକମାନଙ୍କ ସେବା କରିପାରିବି, ସେଇ ଉଦ୍ଦେଶ୍ୟ ନେଇ ମୁଁ ଘରୁ ପାଦ କାଢ଼ିଛି। ମୁଁ ଲୋକମାନଙ୍କର, ଖାନନଗର ପଞ୍ଚାୟତର ଜନସାଧାରଣଙ୍କର ସବୁ ଯେଉଁ ମୌଳିକ ସୁବିଧା ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବି। ଆଉ କେଉଁ ଲୋକର ଭତ୍ତା ହେଇନି, କେଉଁ କାହାର ଘର ନାହିଁ, ସେଇଟା ମୁଁ ସମସ୍ତଙ୍କର ମୁଁ ସବୁ ଦୁଃଖ ସୁଖ ବୁଝିପାରିବି ଆଉ ନିସ୍ୱାର୍ଥପର ଭାବରେ ସେଇଟା ତୁଲେଇ ପାରିବି ବୋଲି ମୋର ସେ ଯୋଗ୍ୟତା ଅଛି ଆଉ ମୁଁ ବି ସେଇଟା ସୁଚାରୁ ରୂପେ ତୁଲେଇ ପାରିବି। ଏତିକି କହି ମୁଁ ମୋର
କୁମାର ସେଠୀ, ଖାନନଗର ଗ୍ରାମ ପଞ୍ଚାୟତର ଜଣେ ସଚେତନ ନାଗରିକ। ଏ ବର୍ଷର ପଞ୍ଚାୟତ ରାଜ ନିର୍ବାଚନରେ ମୁଁ ମୋ ସ୍ତ୍ରୀ ସହାୟତାରେ ପ୍ରତିଦ୍ୱନ୍ଦିତା କରୁଛି। ମୋ ସ୍ତ୍ରୀ ସମିତି ସଭ୍ୟା ପ୍ରାର୍ଥିନୀ ସୁମିତ୍ରା ରାଣୀ ସେଠୀ, ସେ ବସ୍ ଚିହ୍ନରେ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେ ଉଭୟ ଶିକ୍ଷିତ। ମୁଁ MBA କରିଛି, ସେ BSc ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ପଞ୍ଚାୟତରେ ଶିକ୍ଷିତ ଲୋକ ରହିଲେ ପଞ୍ଚାୟତ ରାଜକୁ ବୁଝି ହେବ, ବ୍ଲକକୁ ବୁଝି ହେବ, ରାଜ୍ୟକୁ ବୁଝି ହେବ, କେନ୍ଦ୍ରକୁ ବୁଝି ହେବ। ଉଭୟ ଉଭୟ ପରସ୍ପର ପ୍ରତି ଜଡ଼ିତ। ସବୁ ସରକାରୀ ଯୋଜନା ଯେଉଁ ପଞ୍ଚାୟତକୁ ଆସିବ, ତାକୁ ଆମେ ବୁଝିମୁ, ଠିକ୍ ଲୋକଙ୍କ ପାଖରେ ପହଞ୍ଚେଇବାର ଉଦ୍ଦେଶ୍ୟ ଅଛି। ଆଜିର ଏଇ ପଞ୍ଚାୟତ ରାଜ ନିର୍ବାଚନ ଆସିଛି। ବହୁ ଲୋକ ଆପଣମାନଙ୍କୁ ପ୍ରଲୋଭନ ଦେଖେଇବେ, ବହୁ ମଦ ମାଂସରେ ଆପଣଙ୍କୁ ପ୍ରଲୋଭନ ଦେଖାହବ। ମୁଁ କରିଦେବି ଇନ୍ଦିରା ଆବାସ, ମୁଁ କରିଦେବି ଭତ୍ତା, ମୁଁ କରିଦେବି ରାସନ କାର୍ଡ଼, ଏ ଯେଉଁ ଅହଙ୍କାର ଏମାନେ ଆପଣଙ୍କୁ ଦେଖେଇବେ। ସରକାର ଯୋଜନା କରୁଛି, ପହଞ୍ଚେଇବା ଦାୟିତ୍ୱ ହେଉଛି ଯେଉଁମାନେ, ଯେଉଁ ବାବୁମାନେ ପଞ୍ଚାୟତରେ ରହିବେ। କିନ୍ତୁ ମୋର କରିକି ସେ ଯେଉଁ ଅହଙ୍କାରଟା ରହୁଛି, ତାକୁ ଏ ମନ ଭିତରେ ନ ଆଣି ସେ ରାଜନୀତି କରିବାର ମୋର ଉଦ୍ଦେଶ୍ୟ। ମୁଁ 5 ବର୍ଷ ଆର୍ଟସ ଷ୍ଟୁଡେଣ୍ଟ, ରାଜନୀତି ପଢ଼ିଛି। ପଲିଟିକାଲରେ ମୁଁ ଆସେମ୍ବଲି ବୁଝିଛି, କନଷ୍ଟିଟ୍ୟୁସନ ବୁଝିଛି, ପ୍ରିଆମ୍ବୁଲ ବୁଝିଛି, ଆର୍ଟିକିଲ ବୁଝିଛି, ଆଉ ଷ୍ଟେଟ୍ ବୁଝିଛି, ସେଣ୍ଟର ବୁଝିଛି, ପଞ୍ଚାୟତ ରାଜ ବୁଝିଛି, ବ୍ଲକ ବୁଝିଛି। ଆଉ ମୁଁ ରାଜନୀତି ଭଲ କରିପାରିବି ବୋଲି ସେ ଆଶା ଅଛି। ମୋ ସ୍ତ୍ରୀ କି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କ ସେବାରେ ରହିବି। ଭଲ କର୍ମ କଲେ ମୋର ନାଁ ରହିବ, ମୋ ପୁଅ ଗର୍ବ କରିବ, ସେଇ ଉଦ୍ଦେଶ୍ୟରେ ମୋର ଅଛି। ଆପଣମାନଙ୍କର ଠିକ୍ ଜାଗାରେ ପହଞ୍ଚେଇ ପାରିବି। ଆଜି ଯେଉଁ ବାବୁମାନେ 50 50 ଲକ୍ଷ ଖର୍ଚ୍ଚ କରି ରାଜନୀତିରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନଙ୍କୁ କେବେ ପଚାରିକି ଦେଖ, ଏ 50 ଲକ୍ଷ ଖର୍ଚ୍ଚ ଇନଭେଷ୍ଟ ହେଉଛି, ରୋଜଗାର ହବ କୋଉଠୁ? ଯେଉଁ ବାବୁମାନେ 50 ଲକ୍ଷ ଖର୍ଚ୍ଚ କରୁଛନ୍ତି, ସେ ବାବୁମାନେ କେତେବେଳେ କୋଉ ଗରିବ ଲୋକକୁ 5,000 ଏକାଥରେ 5,000 ଦେଇଛନ୍ତି କି? ମେଡିକାଲି କୌଣସି ନଳକୂପ କରିବା କି 30,000 ଖର୍ଚ୍ଚ କରି ନଳକୂପଟେ କରିବା କି 50,000 ଖର୍ଚ୍ଚ କରି ନଳକୂପଟେ କରିବା, କୌଣସି ମାର ଘର ହେଇପାରୁନି ତାକୁ ସହାୟତା କରି କି 50,000 ଦବାର କି ଘର କର, ଆମ ପଞ୍ଚାୟତର ସମସ୍ତେ ଭଲ ରହିଲେ ଆମେ ଭଲ ରହିବୁ, ସେ ଉଦ୍ଦେଶ୍ୟ ଅଛି କି? ଉଦ୍ଦେଶ୍ୟ ବହୁତ ମନ୍ଦ। ଆପଣମାନେ ଏଥର ପଞ୍ଚାୟତରାଜ ଇଲେକ୍ସନରେ ବହୁ ଶିକ୍ଷିତ ଲୋକ ଆସୁଛନ୍ତି। ଆପଣ ଆମକୁ କହୁନୁ, ଠିକ ଯୋଗ୍ୟ ବ୍ୟକ୍ତି ଦେଖିକି, ଯୋଗ୍ୟ ବ୍ୟକ୍ତିତ୍ୱ ଦେଖିକି, ଯିଏ ରାଜନୀତି ବୁଝେ, ରାଜନୀତି କରିପାରିବ, ଆପଣମାନଙ୍କ ସୁଖ ଦୁଃଖରେ ସାହାଯ୍ୟ ହେବ, ଆପ୍ଲିକେସନଟେ ଲେଖିପାରିବ, କଲେକ୍ଟର ପାଖରେ କଥା ହେଇପାରିବ, ବ୍ଲକ ସହିତ କଥା ହେବ, IIC ସହିତ କଥା ହେବ, ଯେକୌଣସି ଅସୁବିଧା ସୁବିଧା ଛିଡ଼ା ହେବ, ସେଇ ବ୍ୟକ୍ତିତ୍ୱକୁ ଦେଖି ଭୋଟ ଦିଅନ୍ତୁ। ବ୍ୟକ୍ତିକି ଦେଖିକି ଭୋଟ ଦିଅନ୍ତୁ ନାହିଁ, ବ୍ୟକ୍ତିତ୍ୱକୁ ଦେଖିକି ଭୋଟ ଦିଅନ୍ତୁ। ଟଙ୍କା ପ୍ରଲୋଭନରେ ରୁହନ୍ତୁ ନାହିଁ। ଏତିକି ମୋର ଅନୁରୋଧ। ମତେ ବସ୍ ଚିହ୍ନରେ ଭୋଟ ଦେଇ ମୋ ସ୍ତ୍ରୀକି ବହୁ ମାତ୍ରାରେ ଜିତେଇଲେ ମୁଁ ଆପଣଙ୍କ କତିରେ ସବୁଦିନ ପାଇଁ ଋଣୀ ହେବି ଏବଂ ଋଣ ଚୁକିବାର ଭଗବାନ ମୋତେ ସଦ୍ବୁଦ୍ଧି ମଧ୍ୟ ଦଉ।